ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ପକ୍ଷରୁ ନୂତନ ଜିଲ୍ଲା ସଭାପତିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୟୁରଭଞ୍ଜ ଜିଲ୍ଲା ପୂର୍ବ ଭାଗର ନବନିଯୁକ୍ତି ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରୋଜ ଲୋଚନ ଦାସଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜିଲ୍ଲା କଂଗ୍ରେସ ପକ୍ଷରୁ କରାଯାଇଛି। ବାରିପଦାର ସ୍ୱସ୍ତିକ ମଣ୍ଡପଠାରେ ଜିଲ୍ଲା କଂଗ୍ରେସ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଗୁଲେଇଠାରୁ ଶତାଧିକ କଂଗ୍ରେସ କର୍ମୀ ଆଦିବାସୀ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରି ସ୍ୱସ୍ତିକ ମଣ୍ଡପରେ ଅନୁଷ୍ଠିତ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଜିଲ୍ଲାର ସମସ୍ତ 26ଟି ବ୍ଲକରୁ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ମହିଳା କଂଗ୍ରେସର ମା ଭଉଣୀମାନେ ବନ୍ଦାପନା କରି ମଞ୍ଚକୁ ପାଛୋଟି ନେଇଥିଲେ ନୂତନ ସଭାପତିଙ୍କୁ। ଜିଲ୍ଲା ମିଡିଆ ଓ କମ୍ୟୁନିକେସନର ଅଧ୍ୟକ୍ଷ ଅଂଶୁମାନ ଦାସ ସଭା ପରିଚାଳନା କରିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ନେତୃତ୍ୱ ମଣ୍ଡଳୀ ସମେତ ନୂତନ ସଭାପତି ମଧ୍ୟ ତାଙ୍କର ଆଯସ୍ୱିନୀ ଅଭିଭାଷଣ ମାଧ୍ୟମରେ ଦଳର କର୍ମୀଙ୍କୁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିଛନ୍ତି। ସମସ୍ତ ବ୍ଲକରୁ ଆସିଥିବା ବ୍ଲକ ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ। ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସମିତି, କଂଗ୍ରେସର ବିଭିନ୍ନ ସଂଗଠନ ତରଫରୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଆଜିର ସମ୍ବର୍ଦ୍ଧନା ସଭାରେ ବରିଷ୍ଠ କଂଗ୍ରେସ ନେତା ଦୀପୁ ଦାସ ଓ ସୁଦୀପ୍ତ ମନ୍ତ୍ରୀ 8 ଫୁଟର ଏକ ଫ୍ଲାୱାର ବୁକେ ଦେଇ ତାଙ୍କର ପ୍ରିୟ ନେତାଙ୍କୁ ସମ୍ବର୍ଦ୍ଧିତ କରିବାର ଦେଖିବାକୁ ମିଳିଥିଲା, ଯାହା ଦେଖି କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଆଜି ସଭାରେ ମଞ୍ଚାସୀନ ଅତିଥି ଭାବେ ନୂତନ ସଭାପତି ନିରଜ ଲୋଚନ ଦାସଙ୍କ ସହିତ ଏଆଇସିସି ଆଦିବାସୀ ଉପସଭାପତି ଶ୍ୟାମସୁନ୍ଦର ପୁର ହାଁସଦା, ମୟୁରଭଞ୍ଜ ଜିଲ୍ଲା ପଶ୍ଚିମ ସଭାପତି ଶ୍ରୀ ଭୁବନ ବିହାରୀ ଦାସ, ଅଶୋକ ଅଧିକାରୀ, ରାଜ୍ୟ ଓବିସି ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ପିସିସି ସମ୍ପାଦକ ଚୈତନ୍ୟ ହାଁସଦା, ବୁବୁଲୁ ମିଶ୍ର, ଦୀପକ ଦାସ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଯୁବ କଂଗ୍ରେସ ଉପସଭାପତି ବିକାଶ ମହାଭୋଇ, ଯଶୋବନ୍ତ ବଲିଆ, ଛାତ୍ର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରେମ କୁମାର, ଅଣସଂଗଠିତ କଂଗ୍ରେସ ସଭାପତି ମନୋରଞ୍ଜନ ଜେନା ବକ୍ତବ୍ୟରେ ନୂତନ ସଭାପତିଙ୍କୁ ଅଭିନନ୍ଦନ ଜଣାଇ ଉପସ୍ଥିତ ଥିବା କଂଗ୍ରେସ କର୍ମୀକୁ ଆଗାମୀ ନିର୍ବାଚନରେ କଂଗ୍ରେସକୁ ଜିତାଇବା ପାଇଁ କଠିନ ପରିଶ୍ରମ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ନେତୃମଣ୍ଡଳୀ ଅଜଜ ମହାପାତ୍ର, ଅଶୋକ ଗିରି, କ୍ଷୀରୋଦ ପାତ୍ର, ଦୁର୍ଗା ଟୁଡୁ, କୁଶଧର ପ୍ରଧାନ, ମନ୍ମଥ ପ୍ରଧାନ, ନାରାୟଣ ପ୍ରଧାନ, ନାରାୟଣ ପଟ୍ଟନାୟକ, ବାଦଲ ହେମ୍ବ୍ରମ, ଛୁଟୁରାମ ବିନ୍ଧାଣୀ, ବୁଧୁରାମ ସିଂ, ଲାଲମୋହନ ସିଂ, ମହିଳା କଂଗ୍ରେସର ଇତିଶ୍ରୀ ମିଶ୍ର, ଗୌରୀ ନାୟକ, ମାଧବୀ ସେନାପତି, ରଶ୍ମିତା ମିଶ୍ର, ଶୁଭସ୍ମିତା ବେହେରା, ପିଙ୍କିଂ ପ୍ରଧାନ, ଓହିଦା ଏହମଦ, ମୁରଲୀ ନାୟକ, ଅଶୋକ ସେଠୀ, କାଳୀଚରଣ ଧୀର, ଦୀପକ ଗିରି ସହିତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ସଭା ଶେଷରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ମୟୁରଭଞ୍ଜ ଜିଲ୍ଲା ଅଧ୍ୟକ୍ଷା ମୀନକେତନ ବେହେରା ସମସ୍ତ କଂଗ୍ରେସ କର୍ମୀ ଓ ଅତିଥିମାନଙ୍କୁ ଉଦ୍ବୋଧନ ସହିତ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ପରିଶେଷରେ ମିଡିଆ କମ୍ୟୁନିକେସନ ଜିଲ୍ଲା ଅଧ୍ୟକ୍ଷ ଆଗାମୀ 26 ତାରିଖରେ ବିଜେଡି ସରକାର ଦୁର୍ନୀତି ବିରୁଦ୍ଧରେ ସଚିବାଳୟ ଘେରାଉ ପାଇଁ କଂଗ୍ରେସ ନେତା ଓ କର୍ମୀଙ୍କୁ ଯୋଗଦାନ କରିବାକୁ କହିଥିଲେ।
କଂଗ୍ରେସ ତରଫରୁ ନବ ନିର୍ବାଚିତ ସଭାପତିଙ୍କୁ ସ୍ୱାଗତ କରାଯାଇଛି। କଂଗ୍ରେସ ମହଲରେ ବହୁତ ଉତ୍ସାହ ମଧ୍ୟ ପରିଲକ୍ଷିତ ହୋଇଛି। ତ କଂଗ୍ରେସର ନୂତନ ସଭାପତି ହିସାବରେ ଆପଣଙ୍କର ସାଧାରଣ ନିର୍ବାଚନ ଅତି ନିକଟରେ, କଣ ରହିବ ରଣକୌଶଳ?
ଆମର ସାଧାରଣ ନିର୍ବାଚନ ଯେହେତୁ ଅତି ନିକଟରେ, ତେଣୁ ଆମେ ସାଧାରଣ ନିର୍ବାଚନ ସମୟରେ ବା ତାର ବହୁ ପୂର୍ବରୁ ଯାହା ବି ଆମକୁ ଅଳ୍ପ ଦିନ ରହିଲା, ତାକୁ ଆମେ ନିଶ୍ଚିତ ଭାବରେ ସଦ୍ବ୍ୟବହାର କରିବା ଏବଂ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, ଜନହିତକର କାର୍ଯ୍ୟକ୍ରମ ଏବଂ କଂଗ୍ରେସର ଯେଉଁ ଆଗାମୀ ଦିନରେ ଜନହିତକର କାର୍ଯ୍ୟକ୍ରମ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ହେଉଛି, ଯେଉଁ ଇସ୍ତାହାର ହେଉଛି, ତାକୁ ଜନସାଧାରଣଙ୍କ ପାଖରେ ବ୍ୟାପକ ଭାବରେ ପହଞ୍ଚେଇବୁ ଏବଂ ତତ୍ ସହିତ ବିଜେଡି ବିଜେପି ସରକାରର ଦୁର୍ନୀତିକୁ ମୁଖା ଖୋଲିବୁ।
ପରିଚୟ।
ମୁଁ ଭୁବନ ବିହାରୀ ସାହୁ, ମୟୂରଭଞ୍ଜକୁ ଯେଉଁ ସାଙ୍ଗଠନିକ ଦୁଇଟି ଜିଲ୍ଲା କଲେ, ପୂର୍ବ ଓ ପଶ୍ଚିମ, ମୁଁ ପଶ୍ଚିମର ସଭାପତି ଦାୟିତ୍ୱ ମୋତେ ଦିଆଯାଇଛି।
ଆଜି ନୂତନ ସଭାପତି ମାନଙ୍କୁ ସ୍ୱାଗତ କରାଯାଇଛି ଜିଲ୍ଲା କଂଗ୍ରେସ ପକ୍ଷରୁ।
ଆଜ୍ଞା।
ବହୁତ ଭାରି ମାତ୍ରାରେ କଂଗ୍ରେସର ମଧ୍ୟ ଆଜି ଯୋଉ ଭିଡ଼ ଦେଖିକି ଲାଗୁଛି ଯେ ନା କଂଗ୍ରେସ କୋଉଠି ନା କୋଉଠି ଅଣ୍ଟା ଭିଡ଼ିଲାଣି 2024 ନିର୍ବାଚନ ପାଇଁ। ତ 2024ର ରଣକୌଶଳ କଣ ରହିବ? କଂଗ୍ରେସର ସଭାପତି ହିସାବରେ କଣ କହିବେ, କଣ ରହିଛି ରଣକୌଶଳ?
ରଣକୌଶଳ ନେଇ ଲୋକ ଜାଣିଗଲେଣି, କିଛି ସମୟ ପାଇଁ କିଛି ଲୋକଙ୍କୁ ବୋକା କରାଯାଇପାରେ, ସବୁଦିନେ ସବୁ ମଣିଷଙ୍କୁ ବୋକା କରାଯାଇପାରିବ ନାହିଁ। ମିଛଟା କିଛି ସମୟ ପାଇଁ ଲୋକ ଗ୍ରହଣ କରିଯିବେ। ମିଛଟା ଯେତେବେଳେ ଜାଣିଗଲେ ନବୀନ ଆଉ ମୋଦିର ଯେ ଏମାନେ ଖାଲି କେତେବେଳେ କାଳିଆ ପିଠା ଏସବୁ କରିକିରି ଆମକୁ ବୋକା ବନାଉଛନ୍ତି, ଆମର ପଇସାରେ ଆମକୁ ବାଣ୍ଟିବା ପାଇଁ ଓଡ଼ିଶାରେ ଝୋଟ କଳ ବନ୍ଦ କରିଦେଲେ। ସେମାନେ ତେଲେଙ୍ଗା ରାଜ୍ୟରୁ ଆଣିକିରି ଝୋଟ ବ୍ୟାଗ ଧରେଇକିରି ତାଙ୍କୁ ଗୋଟେ ଥଳି ଧରେଇ ଦେଇକି ପୁଣି ତେଲେଙ୍ଗାକୁ କେମିତି ଯିବେ, ସେଇ ଯୋଉ ଯୋଜନା କରୁଛନ୍ତି, ଏଇଥିପାଇଁ ଲୋକ ଜାଣିଗଲେଣି।
ମୟୂରଭଞ୍ଜରୁ ପ୍ରବୀର ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।